ଆଜି ହେଉଛି ହେରା ପଞ୍ଚମୀ, ପ୍ରଭୁଙ୍କର 9 ଦିନ ଯାତ୍ରାର ପଞ୍ଚମ ଦିନ। ମା ଲକ୍ଷ୍ମୀ ସାଆନ୍ତାଣୀ 5 ଦିନ ବିରହ ପରେ ଆଜି ସ୍ୱାମୀକୁ ଭେଟିବାକୁ ଯାଇ ରଥ ଭାଙ୍ଗି ଫେରିଆସିଲେ। ତାଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଖେଚେଡ଼ି ଡାଲମା ପ୍ରସ୍ତୁତ କରି ଭୋଗ ଲଗାଉଛି। ପ୍ରଥମେ ଶୁକ୍ଳ ଧାନକୁ ଆଣି ଚାଉଳ ବାହାର କରିଛି। ଚାଉଳକୁ ଭଲ ଭାବରେ ଧୋଇ ପରିଷ୍କାର କରି ରଖିଛି। ପାତ୍ର ବସେଇ ଗୁଆ ଘିଅକୁ ପକାଇ ଗରମ କରିଛି। ଘିଅ ଗରମ ହୋଇଗଲା ପରେ ଡାଲଚିନି, ତେଜପତ୍ର ଓ ଜିରା ପକାଇ ଫୁଟେଇଛି। ତାପରେ ଅଦାକୁ ଛେଚି ରଖିଥିଲି, ତାକୁ ପକାଇ ଟିକିଏ ଭାଜି ହୋଇଗଲା ପରେ ଚାଉଳକୁ ପକାଇଛି। ତା ଉପରେ ନଡ଼ିଆ କୋରା ପକାଇ ଟିକିଏ ଓଲଟ ପାଲଟ କରି ପାଣି ଦେଇଛି। ଚାଉଳ ଯେତିକି ତିନି ସେତିକି ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ, ଚିନି ଓ ହଳଦୀ ପକାଇ ଘୋଡ଼େଇ ଦେଇଛି। ବର୍ତ୍ତମାନ ଖେଚେଡ଼ି ହୋଇଗଲାଣି। ତାକୁ ଡାଲମା ସହ ବାଢ଼ି ଭୋଗ ଦେଇଛି।